ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଏଠି ଦେଖନ୍ତୁ, କର୍ମଚାରୀଙ୍କୁ ଯେଉଁ ଆଡ଼ିସନାଲ୍ ପେନସନ୍, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରରେ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁଥିରେ କି ସରକାରଙ୍କ ପାଖରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି କର୍ମଚାରୀଙ୍କ ପାଇଁ। ଆମେ ସେ ଯେଉଁ ଆପଣ ଜାଣିଥିବେ, ଓଲ୍ଡ ପେନସନ୍ରେ ଯେଉଁ ନିୟମ ଆଗରୁ ଥିଲା, ତାକୁ ପରିବର୍ତ୍ତନ କରାଯାଇଛି ବା OPS ଯେଉଁଟା ପୁରୁଣା ପେନସନ୍ ଥିଲା, ତା ଦେହରେ ଗୋଟେ ପରିବର୍ତ୍ତନ କରାଯାଇଛି। କାରଣ କର୍ମଚାରୀଙ୍କ ଯେଉଁ ପେନସନ୍ ହେଉଛି ତାଙ୍କର ଗୋଟେ ସମ୍ବଳ ଏବଂ ଯେଉଁ କର୍ମଚାରୀ ଏତେ ଡେଡିକେଟଲି ସରକାରଙ୍କର ସେବା କରିଥାଏ, ଜନତାଙ୍କ ସେବା କରିଥାଏ ସରକାରୀ ଚାକିରିରେ, ସେମାନଙ୍କ ପେନସନ୍, ରିଟାୟାରମେଣ୍ଟ ପରେ ପେନସନ୍ ତାଙ୍କ ପାଇଁ ନିହାତି ଅପରିହାର୍ଯ୍ୟ। ତ ଆମେ ଦେଖିବା ସେ ବିଷୟରେ କ'ଣ ଅଛି ଅର୍ଡ଼ରଟି। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of Personnel, PG Pension, Department of Pension ଆଉ ପେନସନ୍ ୱେଲଫେୟାର ତରଫରୁ ଗତକାଲି ଅର୍ଥାତ୍ 18/10/2024ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଛି। ଏଇଠି ଆପଣ ଡେଟ୍ ମଧ୍ୟ ଦେଖନ୍ତୁ, 18/10/2024, ଅର୍ଥାତ୍ ଗତକାଲି ଚିଠିଟି ଆସିଛି, ଗୋଟେ ଅଫିସ୍ ମେମୋରାଣ୍ଡମ୍, ଯେଉଁଥିରେ କି ସବଜେକ୍ଟରେ କ'ଣ ଅଛି? Condition for grant of additional pension. ତାହେଲେ ଯେଉଁ କର୍ମଚାରୀଙ୍କୁ ଯେଉଁ ଆଡ଼ିସନାଲ୍ ପେନସନ୍ ମିଳେ, ତାପରେ ଗୋଟେ କଣ୍ଡିସନ୍ ଯେଉଁ ଅଛି, ସେ କଣ୍ଡିସନରେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ କି ଦ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, civil employee cover under Civil Services Pension Rule 2021 regarding ଗୋଟେ ଚିଠି ଅଛି। The undersigned is directed to say that as per the provision of sub rule 6 of rule 44 of the CCS Pension Rule 2021 ଅନୁସାରେ, ତାହେଲେ ଯେଉଁ ପ୍ରୋଭିଜନ୍ ଅଛି ଆମର ପେନସନ୍ ପାଇବା ପାଇଁ କର୍ମଚାରୀ ଯେଉଁ ପ୍ରୋଭିଜନ୍ ସରକାର ରଖିଛନ୍ତି, ଯେଉଁ ରୁଲ୍ 6ରେ ଆମର ପ୍ରୋଭିଜନ୍ ଅଛି, ସବ୍ ରୁଲ୍ 6 ରୁଲ୍ 44ରେ ଯେଉଁ ପେନସନ୍କୁ ଯେଉଁ ନେଇ ପ୍ରୋଭିଜନ୍ ଅଛି, କେଉଁଟା ନା ଆମର SY rule ଯେଉଁଟା 49(2)(a), ଯେଉଁ CCS pension rule 1972 ଅନୁସାରେ, after completion of 8 year, ଏଠି କ୍ଲିଅରଲି ଲେଖା ହେଇଛି। ତାହେଲେ ଜଣେ କର୍ମଚାରୀ ଯେତେବେଳେ ରିଟାୟାରମେଣ୍ଟ ପରେ, ଜଣେ ସରକାରୀ କର୍ମଚାରୀ ଗଭର୍ଣ୍ଣମେଣ୍ଟ ଚାକିରିରୁ ରିଟାୟାରମେଣ୍ଟ ପରେ ଯେତେବେଳେ ସେ 8 ବର୍ଷ କମ୍ପ୍ଲିଟ୍ କରେ, in addition to a pension, a compensate allowances admissible under the rule. ତାହେଲେ ପେନସନ୍ ସହିତ ଯେଉଁ କମ୍ପନସେଟ୍ ଆଲାଉନ୍ସେସ୍ ମିଳେ, ତା ସହିତ ଆଉ କ'ଣ ମିଳେ ନା additional pension or additional compensate allowances ଯେଉଁ shall payable to the retired government servant in the following ମ୍ୟାନରରେ ଯେଉଁ ଅଛି, ଆମେ ସେଇଟାକୁ ଦେଖିବା। ତ ଏଜ୍ ଅଫ୍ ପେନସନ୍, ଯେତେବେଳେ ପେନସନରମାନଙ୍କର ଏଜ୍ ହେବ କେତେ ନା 80 ବର୍ଷ to less than 85 year, 80 ବର୍ଷରୁ ତାର 85 ବର୍ଷରୁ ଯେତେବେଳେ କମ୍ ହେବ, 20% basic pension plus ନହେଲେ ଆମର କମ୍ପନସେଟ୍ ଆଲାଉନ୍ସ ଯେଉଁଟା ତାଙ୍କୁ ଆଡ଼ିସନାଲ୍ ପେନସନ୍ ହିସାବରେ ତାଙ୍କୁ ମିଳିବ। ଯେତିକି ପେନସନ୍ ମିଳୁଥିବ, ତାଙ୍କର ଆଡ଼ିସନାଲ୍ ପେନସନ୍ 20% ମିଳିବ। ତାହେଲେ 85 ବର୍ଷରୁ ଅଧିକ, 90 ବର୍ଷରୁ ଯେତେବେଳେ କମ୍ ହେବ ଜଣେ ପେନସନରଙ୍କ ବୟସ, ସେତେବେଳେ ତାଙ୍କୁ ଆଡ଼ିସନାଲ୍ ପେନସନ୍ କେତେ ମିଳିବ ନା 30% ବେସିକ୍ ପେନସନ୍ ତାଙ୍କର ଯେତିକି ଥିବ ତାକୁ ପ୍ରଦାନ କରାଯିବ। ଅର୍ଥାତ୍ ଜଣେ ଯଦି 100 ଟଙ୍କା ପେନସନ୍ ପାଉଛନ୍ତି, ତାର 30% ହେବ କେତେ? 100 ଟଙ୍କା ଯଦି ପେନସନ୍ ପାଉଛନ୍ତି, ତାର 30% ହେବ 30 ଟଙ୍କା ହେବ। ସେଇ 30 ଟଙ୍କା ତାଙ୍କୁ ଆଡ଼ିସନାଲ୍ ପେନସନ୍ ମିଳିବ। ସେଇ ଅନୁସାରେ ଆମେ ଯଦି କାଲକୁଲେଟ୍ ମଧ୍ୟ କରିପାରିବା 30% ବେସିକ୍ ପେନସନ୍କୁ ନେଇ। ସେମିତି ଜଣେ ଯଦି 90 ବର୍ଷ କିନ୍ତୁ 95 ବର୍ଷରୁ କମ୍ ହେବ, ତାଙ୍କୁ ଆମେ କେତେ ଟଙ୍କା ନା 40% ଆଡ଼ିସନାଲ୍ ପେନସନ୍ ତାଙ୍କ ବେସିକ୍ ପେନସନ୍ରେ ମିଳିବ। ଜଣେ 95 ବର୍ଷରୁ ଅଧିକ, 100 ବର୍ଷରୁ କମ୍ ଯଦି ହେଲା, ତାଙ୍କୁ 50% ଆଡ଼ିସନାଲ୍ ପେନସନ୍ ତାଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ ଯଦି ଜଣେ 95 ବର୍ଷ ଜଣକୁ ହେଇଯାଇଛି କିନ୍ତୁ 100 ବର୍ଷରୁ କମ୍, ମନେକର ତାଙ୍କର ପେନସନ୍ ହେଉଛି ମାସକୁ 20,000 ଟଙ୍କା, 20,000 ଟଙ୍କା ମାସକୁ ପେନସନ୍ ପାଉଛନ୍ତି, ସେ 50% ଅର୍ଥାତ୍ ଆଉ 10,000 ଟଙ୍କା ତାଙ୍କର ପେନସନ୍ରେ ଆଡ଼୍ ହେବ। ଅର୍ଥାତ୍ ଟୋଟାଲ୍ ସିଏ 30,000 ଟଙ୍କା ପେନସନ୍ ପାଇବେ ଏବଂ ତା ସହିତ DR ଯେତିକି ରହିବ, ଅର୍ଥାତ୍ ଡିୟରନେସ୍ ଆଲାଉନ୍ସେସ୍ ତାଙ୍କର ଯେତିକି ରହିବ, ସେଟାକୁ ମଧ୍ୟ ପ୍ରଦାନ କରାଯିବ। ସେମିତି ଜଣେ ଯଦି 100 ବର୍ଷ, ଜଣେ ପେନସନର ଯଦି 100 ବର୍ଷରୁ ଅଧିକ ହେଲା, ତାହେଲେ ତାଙ୍କୁ 100% ବେସିକ୍ ପେନସନ୍ ଆଡ଼୍ ହେବ, ତାଙ୍କର ଆଡ଼ିସନାଲ୍ ପେନସନ୍ରେ ଆମର ଆଡ଼୍ ହେବ। ତ ସେଇ ଅନୁସାରେ ଆମେ ଦେଖିବା, ତ additional pension, additional compensate allowances shall be payable from first day of the calendar of the month In which it fall due. ତାହେଲେ ଏଠି କୁହାଯାଇଛି ଆଡ଼ିସନାଲ୍ ବା କମ୍ପନସେଟ୍ ଆଲାଉନ୍ସେସ୍ ଯେଉଁଟା ଅଛି କର୍ମଚାରୀଙ୍କୁ ପ୍ରଦାନ କରାଯିବ କେବେ ନା first day of the calendar of the month, ଯେଉଁ ମାସରେ ସେ ପେନସନ୍ ପାଉଥିବେ, ଅର୍ଥାତ୍ ପ୍ରଥମ ଦିନ, ଗୋଟେ ମାସର ପ୍ରଥମ ଦିନରେ ତାଙ୍କୁ ପ୍ରଦାନ କରାଯିବ ଯେଉଁଥିରେ ତାଙ୍କୁ ଯେଉଁ ମାସରେ ପେନସନ୍ ପାଉଥିବେ। For example, a pensioner born on 20th August, ଜଣେ ପେନସନର ମନେକର 20 ଅଗଷ୍ଟରେ ଜନ୍ମଗ୍ରହଣ କରିଛନ୍ତି 1942, shall be eligible for additional pension at the rate of 20% of the basic pension with effect from 1st August. ଅର୍ଥାତ୍ ତାଙ୍କୁ 1st ଅଗଷ୍ଟ 2022ରେ ତାଙ୍କୁ ଆଡ଼ିସନାଲ୍ 20% ବେସିକ୍ ପେନସନ୍ ମିଳିବ। A pensioner born on 1st August 1942 shall also be eligible for additional pension at the rate of 20% of the basic pension with effect from 1st August 2022. ସେଥିପାଇଁ ଏଠି ଦେଖନ୍ତୁ, ଏଠି ଦିଆହେଇଛି all ministry, department and pension disbursing ଅଥରିଟିଙ୍କୁ ଆଉ bank are requested that the above provision of the Central Civil Service Pension Rule 2021 may be brought to the notice all concerned and compliance. ତାକୁ ସମସ୍ତଙ୍କୁ ନୋଟିସ୍ ଆଣିବା ପାଇଁ କୁହାଯାଇଛି ପେନସନ୍ ଡିସବର୍ସିଂ ଅଥରିଟି, ବ୍ୟାଙ୍କ, ଯାହାଦ୍ୱାରା କି ତାଙ୍କୁ ଯେଉଁ ଆଡ଼ିସନାଲ୍ ପେନସନ୍ ଅଛି ତାଙ୍କୁ ମିଳିପାରିବ। ଏଠି ଦେଖନ୍ତୁ, ମଧୁ ମୁଙ୍କୁଟିଆ ଯିଏ ଅଛନ୍ତି ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କର ମଧ୍ୟ ଏଠି ସିଗ୍ନେଚର୍ ଅଛି। ଏଠି all ministry, department, organisation as per standard list, ସେ ଅନୁସାରେ ମଧ୍ୟ ସମସ୍ତଙ୍କୁ ଚିଠିଟି କରାହେଇଛି। ତ ଏହିପରି ଭାବରେ କର୍ମଚାରୀ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।